ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରି। ତ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓ ଆସିଯାଇଛି ଯାହା ରାନୁ ମଣ୍ଡଳକୁ ନେଇ। ଫ୍ରେଣ୍ଡସ୍, ରାନୁ ମଣ୍ଡଳ ପୁଣି ଏକ ଗୀତ ଗାଇ ସେହି ଗୀତ ଭାଇରାଲ ହେବାରେ ଲାଗିଛି। ତାଙ୍କ ଝିଅ ସହ କେଉଁ ଗୀତ ଗାଇ ଓ କାହାର ଗୀତ ଗାଇ ସେ ଭାଇରାଲ ହୋଇଛନ୍ତି ତାହା ଏହି ଭିଡ଼ିଓରେ ଜାଣିନେବା। ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ରେଲୱେ ପ୍ଲାଟଫର୍ମରେ ଲତା ମଙ୍ଗେଶକରଙ୍କ ଗୀତ ଗାଇ ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ରଖିଥିବା ରାନୁ ମଣ୍ଡଳ ଇଣ୍ଟରନେଟ୍ ନୂଆ ସୁପରଷ୍ଟାର ଭାବେ ପରିଚିତ ହୋଇଛନ୍ତି। ତାଙ୍କର ଗୀତ ସୋସିଆଲ ମିଡ଼ିଆରେ ୟୁଜର୍ସ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି। ଫ୍ରେଣ୍ଡସ୍, ରାନୁ ମଣ୍ଡଳ ବଲିଉଡ ସିଙ୍ଗର ହିମେଶ ରେଶମିଆଙ୍କ ସହ ତିନୋଟି ଗୀତ ରେକର୍ଡ କରିସାରିଛନ୍ତି। ବର୍ତ୍ତମାନ ରାନୁଙ୍କର ଆଉ ଏକ ଗୀତ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ରାନୁ ମଣ୍ଡଳ ତାଙ୍କ ଝିଅ ଏଲିଜାବେଥ ସାଥୀରାୟଙ୍କ ସହିତ ଗୀତ ଗାଉଛନ୍ତି, ଯାହାକୁ ସୋସିଆଲ ମିଡ଼ିଆରେ ୟୁଜର୍ସ ପସନ୍ଦ କରିବା ସହିତ ଭାଇରାଲ କରୁଛନ୍ତି। ଫ୍ରେଣ୍ଡସ୍, ମାଙ୍କର ଲୋକପ୍ରିୟତା ଦେଖି ଏଲିଜାବେଥ ସୋସିଆଲ ମିଡ଼ିଆରେ ଗୀତ ଗାଉଛନ୍ତି, ଯେଉଁଥିରେ ରାନୁ ମଣ୍ଡଳ ତାଙ୍କ ସହିତ ଗୀତ ଗାଇବାକୁ ଦେଖିବାକୁ ମିଳୁଛି। ଭିଡ଼ିଓରେ ଏଲିଜାବେଥ ମହମ୍ମଦ ରଫିଙ୍କର ଗୀତ ଆଜକଲ ତେରି ମେରି ପ୍ୟାର କେ ଚର୍ଚ୍ଚେ ଗାଉଛନ୍ତି ଏବଂ ରାନୁ ଏଥିରେ ତାଙ୍କ ସ୍ୱର ସହିତ ସ୍ୱର ମିଶାଉଛନ୍ତି। ଲୋକପ୍ରିୟତା ମିଳିବା ପରେ ରାନୁ ମଣ୍ଡଳଙ୍କ ଝିଅ ଏଲିଜାବେଥ ସାମ୍ନାକୁ ଆସିଥିଲେ। ସୋସିଆଲ ମିଡ଼ିଆରେ ଲୋକେ ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ। ସୂଚନାଯୋଗ୍ୟ ଯେ ଗତକାଲି ରାନୁଙ୍କର ତେରି ମେରି କାହାନୀ ଗୀତ ରିଲିଜ୍ ହୋଇଛି। ଏହି ଗୀତଟି ହିମେଶ ରେଶମିଆଙ୍କ ସହ ହାପି ହାର୍ଡି ଆଣ୍ଡ ହିଟ୍ ଫିଲ୍ମର ଗୀତ। ଏହି ଫିଲ୍ମଟି ରିଲିଜ୍ ହେବା ପରେ ୟୁଟ୍ୟୁବରେ ଟ୍ରେଣ୍ଡ ହୋଇଛି।